ରୋଗୀ ସେବାରେ ନିୟୋଜିତ ଗାଡ଼ି ଏବେ ରୋଗାଗ୍ରସ୍ତ, ଅସୁସ୍ଥ ହୋଇଗଲାଣି 108 ଆମ୍ବୁଲାନ୍ସ। ଭଙ୍ଗା ଦଦରା ଅବସ୍ଥାରେ ଚାଲିଛି ରୋଗୀ ଭୁଆ। ଏ ହେଉଛି 108 ଆମ୍ବୁଲାନ୍ସର ଦୃଶ୍ୟ, ଯାହା ଆପଣ ଦେଖୁଛନ୍ତି। ଛାତ କାନ୍ଥ କଳଙ୍କି ଲାଗି ଖାଇଗଲାଣି। ବର୍ଷାରେ ଗଲାବେଳେ ଗାଡ଼ି ଭିତରେ ପାଣି ବି ଗଳୁଛି। ଖାଲି ପାଣି ଗଳୁନି, ଅଧା ବାଟରେ ଅଟକି ଯାଉଛି ଆମ୍ବୁଲାନ୍ସ। କେଉଁଥିରୁ ଧୂଆଁ ବାହାରିଲାଣି ତ ଆଉ କେଉଁଥିରେ କାମ କରୁନି ଏସି ଫ୍ୟାନ୍। କେତେକ ଆମ୍ବୁଲାନ୍ସର ଟାୟାର ଖରାପ ହୋଇଯାଇଥିବା ବେଳେ ଷ୍ଟେପିନ୍ ମଧ୍ୟ ନାହିଁ। ଏମିତି ଅବ୍ୟବସ୍ଥା ଭିତରେ ଗତି କରୁଛି ଜଗତସିଂହପୁର ଜିଲ୍ଲାର 108 ଆମ୍ବୁଲାନ୍ସ ସେବା। ଅଧାରୁ ଅଧିକ ଆମ୍ବୁଲାନ୍ସର ଅବସ୍ଥା ବେହାଲ ହୋଇଯାଇଛି। ଆମ୍ବୁଲାନ୍ସ ଯେମିତି ଅସୁସ୍ଥ ହୋଇ ମରାମତି ଆବଶ୍ୟକ କରୁଥିବା ବେଳେ ଭଗବାନଙ୍କ ଭରସାରେ ଚାଲିଛି ରୋଗୀ ସେବା। ଗତ ମେ 7 ତାରିଖରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରୁ ଜଣେ ଗୁରୁତର ମହିଳା ରୋଗୀଙ୍କୁ ନେଇ କଟକ ଏସ୍ସିବି ମେଡିକାଲ ଯାଉଥିବା 108 ଆମ୍ବୁଲାନ୍ସ ବାଲିଆ ଛକ ନିକଟରେ ଅଚଳ ହୋଇଯାଇଥିଲା। ପ୍ରାୟ ଘଣ୍ଟାଏ କାଳ ଆମ୍ବୁଲାନ୍ସ ସେହି ସ୍ଥାନରେ ହିଁ ଅଟକି ରହିଥିଲା। ରୋଗୀ ଗୁରୁତର ଥିବାରୁ ପରିବାର ଲୋକଙ୍କ ବ୍ୟସ୍ତତା ବଢ଼ିଯାଇଥିଲା। ସ୍ଥାନୀୟ ଲୋକଙ୍କ ଭିତରେ ଏନେଇ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆଉ ଏକ ଆମ୍ବୁଲାନ୍ସ ଡକାଯାଇ ସେଥିରେ ମହିଳା ରୋଗୀଙ୍କୁ ସ୍ଥାନାନ୍ତର କରାଯିବା ପରେ ତାଙ୍କୁ କଟକକୁ ନିଆଯାଇଥିଲା। ଆଉ ଏକ ଆମ୍ବୁଲାନ୍ସ ଡକାଯାଇ ସେଥିରେ ସେ କଟକ ଗଲେ। ତେବେ ଏତିକିରେ ଶେଷ ହୋଇନାହିଁ ଆମ୍ବୁଲାନ୍ସର ଦୁଃଖ। ଗତ 27 ତାରିଖରେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଜଣେ ରୋଗୀଙ୍କୁ ନେଇ 108 ଆମ୍ବୁଲାନ୍ସ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ବେଳେ ଧିଅସାହି ନିକଟରେ ବନେଟ୍ରୁ ଧୂଆଁ ବାହାରିଥିଲା। ବଡ଼ ଧରଣର ଅଘଟଣରୁ ଏ ଆମ୍ବୁଲାନ୍ସଟି ବର୍ତ୍ତି ଯାଇଥିଲା। ଜଗତସିଂହପୁର ଜିଲ୍ଲାରେ ପ୍ରାୟ 15ଟି ଆମ୍ବୁଲାନ୍ସ ଗଡ଼ୁଥିବା ବେଳେ 10ଟି ଆମ୍ବୁଲାନ୍ସର ଅବସ୍ଥା ଏଭଳି ଭାବରେ ବେହାଲ ହୋଇଯାଇଛି। ଲଗାଣ ବର୍ଷାରେ ଆମ୍ବୁଲାନ୍ସ ଯିବା ସମୟରେ ସେହି ବାଟ ଦେଇ ପ୍ରବଳ ମାତ୍ରାରେ ପାଣି ଗଳୁଛି। ରୋଗୀ, ସେମାନଙ୍କ ସମ୍ପର୍କୀୟ, ଡ୍ରାଇଭର ଓ କର୍ମଚାରୀ ସମସ୍ତେ ଓଦା ହୋଇ ଯାତାୟାତ କରୁଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ 108 ଆମ୍ବୁଲାନ୍ସର ଅବସ୍ଥା ଖରାପ ହୋଇଗଲାଣି। ଆମ ସମ୍ବାଦ ପ୍ରତିନିଧି ଶୁଭକାନ୍ତ ପରିହାରୀ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ। ଶୁଭକାନ୍ତ, ଜଗତସିଂହପୁରରେ 108 ଆମ୍ବୁଲାନ୍ସର ଏଭଳି ବିକଳ ଚିତ୍ର ଆମେ ଦେଖୁଛୁ। 108 ଆମ୍ବୁଲାନ୍ସ ତ ନିଜେ ରୋଗାକ୍ରାନ୍ତ ଅବସ୍ଥାରେ ଅଛି, ଇଏ କ'ଣ ରୋଗୀଙ୍କୁ ନେଇ ହସ୍ପିଟାଲକୁ ଯିବ? ଏବଂ ଏଭଳି ଚିତ୍ର ବାରମ୍ବାର ଆମେ ଦେଖିଛୁ, ଆଗରୁ ବି ଥରେ ଏଭଳି ଚିତ୍ର ଆମେ ଦର୍ଶକଙ୍କୁ ଦେଖାଇଥିଲୁ, ଏବେ ବି ଦେଖୁଛୁ। କିନ୍ତୁ ପ୍ରକୃତରେ ଏମିତି ଅବସ୍ଥା ଆମ୍ବୁଲାନ୍ସ ଗୁଡ଼ିକର କାହିଁକି ହୋଇଛି? 15ଟିରୁ 10ଟି ଆମ୍ବୁଲାନ୍ସର ଅବସ୍ଥା ଯଦି ଏମିତି, ତାହେଲେ ରୋଗୀ ସେବା କେମିତି ଚାଲିବ?
ଦେଖନ୍ତୁ, ଯଦି ଆମ୍ବୁଲାନ୍ସ କଥା କହିବା, ଜଗତସିଂହପୁରରେ ଯୋଉ 108 ଆମ୍ବୁଲାନ୍ସ ଗଡୁଛି, ପାଖାପାଖି 15ଟି ଆମ୍ବୁଲାନ୍ସ 10ଟି ଆମ୍ବୁଲାନ୍ସ ଖରାପ ହେଇଯାଇଛି। ମାନେ ଦେଖିବେ ଆପଣ ଛାତ କଣା ହେଇଯାଇଛି, କଳଙ୍କି ଲାଗି ଛାତ କଣା ହେଇଗଲାଣି, ତାର କାନ୍ଥ କଣା ହେଇଗଲାଣି, ୱାଲ ଗୁଡା କଣା ହେଇଯାଇଛି। ଆଉ ଡ୍ରାଇଭର ଯୋଉ ପଟେ ବସନ୍ତି, ଡ୍ରାଇଭର କର୍ମଚାରୀ, ସେପଟେ ବି ପାଣି ପଡୁଛି। ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଛତା ଧରିକି କର୍ମଚାରୀ ଯାଉଛନ୍ତି, ତାଙ୍କୁ ପାଣି ମାଡ଼ ହଉଛି। ଖାଲି ପାଣି ମାଡ଼ ହଉନି, ମରାମତି ଯୋଉ ହଉନି, ସେଥିପାଇଁ ଗାଡି ଖରାପ ହେଇଯାଉଛି, ଅଧା ବାଟରେ ଅଟକି ଯାଉଛି। ଗତ କିଛି ଦିନ ତଳେ ବାଲିଆ ନିକଟରେ, ଜଗତସିଂହପୁର ବାଲିଆ ନିକଟରେ ଜଣେ ରୋଗୀଙ୍କୁ ଆଉ ଅନ୍ୟ ଗୋଟିଏ ଆମ୍ବୁଲାନ୍ସକୁ କଢାଯାଇ ଘଣ୍ଟାଟେ ଅପେକ୍ଷା କଲା ପରେ ଆଉ ଗୋଟେ ଆମ୍ବୁଲାନ୍ସ ଡକାଯାଇ ସେଥିରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଗଲା। ଟାୟାର ଖରାପ ହେଇଗଲାଣି, ଷ୍ଟେପିନ୍ ମଧ୍ୟ ନାହିଁ। କେତେ ଗୁଡ଼ିଏ ଗାଡିରେ ଷ୍ଟେପିନ୍ ନାହିଁ। ସବୁଠୁ ମାନେ ଯଦି ଗାଡି କୋଉଠି ଲିକ୍ ହେଇଯାଏ, ଗୁରୁତ୍ୱ ରୋଗୀଙ୍କୁ ନେଇକି ଗାଡି ଯେତେବେଳେ ଯାତାୟାତ କରୁଛି, ଯଦି କୋଉଠି ଲିକ୍ ହେଇଯାଏ ବାଟରେ, ତାହେଲେ ଷ୍ଟେପିନ୍ ମଧ୍ୟ ନାହିଁ, ସେଇ ଗାଡି ସେମିତି ଠିଆ ହେଇକି ରହିବ। ମାନେ ଏଇଟା ମାନେ ଗତ କିଛି ଦିନ ଧରିକି ଏମିତି ଅସନ୍ତୋଷ ଦେଖାହେଲାଣି ରୋଗୀମାନଙ୍କ ମଧ୍ୟରେ, ସେମାନଙ୍କ ସମ୍ପର୍କୀୟମାନଙ୍କ ମଧ୍ୟରେ। କେତେବେଳେ ଅଚଳ ହେଇଯାଉଛି। ଏବେ କିଛି ଦିନ ତଳେ ଧୂଆଁ ବାହାରିଥିଲା ଗୋଟେ ବନେଟରୁ, ସେ ଗାଡି ଠିଆ ହେଲା, ମାନେ ବଡ ଦୁର୍ଘଟଣା ବର୍ତ୍ତିଗଲା। ତା ସହିତ ୱାରିଂ ଗୁଡାକ ଯୋଉ ଅଛି ଆମ୍ବୁଲାନ୍ସ, ସେଗୁଡା ଖରାପ ହେଇଗଲାଣି। ଅନେକ ଗାଡିରେ ଯୋଉ ଖରା ଗରମ ହଉଛି, ସବୁ ଗାଡିରେ ଏସିର ବ୍ୟବସ୍ଥା ଥିଲେ ମଧ୍ୟ ପ୍ରାୟ ଏକାଧିକ ଗାଡିରେ ଏସି ଚାଲୁନି।
କିନ୍ତୁ ଶୁଭକାନ୍ତ, ଏଠି ପ୍ରଶ୍ନ ଉଠୁଛି କାହିଁକି ଇଏ ଆମ୍ବୁଲାନ୍ସ ଗୁଡ଼ିକୁ ଖରାପ ହେବା ସତ୍ତ୍ୱେ ବି ପରିବର୍ତ୍ତନ କରାଯାଉ ନାହିଁ, ମରାମତି କରାଯାଉ ନାହିଁ? ଆର୍ଆଇ ଏବଂ କ୍ଷମା କରିବେ, ଆରଟିଓ ଏବଂ ଏମଭିଆଇ ୟାକୁ ନେଇ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଯାଞ୍ଚ ହେଉଛି କି ନାହିଁ? ଯଦି ଯାଞ୍ଚ ହେଉଥାନ୍ତା, ବୋଧହୁଏ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଗୋଟେ ଗାଡି ଯେତେବେଳେ ଗାଡିର ଫିଟନେସ୍ କରାଯାଏ, ଆମ୍ବୁଲାନ୍ସର ମଧ୍ୟ ଫିଟନେସ୍ କରାଯାଏ। ଯେମିତି ସାଧାରଣ ଯାତ୍ରୀବାହୀ ଗାଡି ଚାଲୁଛି, ସେମିତି ରୋଗୀଙ୍କ ସେବାରେ ଥିବା ଆମ୍ବୁଲାନ୍ସ ଗାଡିର ମଧ୍ୟ ଫିଟନେସ୍ କରାଯାଏ। ସେ ଆମ୍ବୁଲାନ୍ସକୁ ଫିଟନେସ୍ ଦେଖିବା ଦାୟିତ୍ୱ ହଉଛି ଆରଟିଓଙ୍କର। ଏମଭିଆଇ ମଧ୍ୟ ଯାଞ୍ଚ କରିବା ଦରକାର, ଗାଡି ଠିକ ଅଛି କି ନାହିଁ, ଗାଡି ଗଡିବା ଉପଯୋଗୀ ଅଛି କି ନାହିଁ, ସେଗୁଡ଼ିକ ଯାଞ୍ଚ। ଯେହେତୁ ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ, ଏଥିରେ ଗାଡି ଯାଞ୍ଚ କରାଯିବା କଥା। ତେଣୁ ଏଇ ଦିଗରେ ଜମା ଗାଡି ଯାଞ୍ଚ କରାଯାଉନାହିଁ, ଏମଭିଆଇ ଆରଟିଓ କିଛି ଯାଞ୍ଚ କରୁନାହାନ୍ତି, ଯାହାଫଳରେ ସ୍ୱାସ୍ଥ୍ୟ ସେବା ଧୀରେ ଧୀରେ, ମାନେ 108 ଆମ୍ବୁଲାନ୍ସ ସେବା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଆଉ ସବୁଠୁ ବଡ କଥା, ମରାମତି କରାଯାଉନାହିଁ। ସେଇ ଗାଡିରେ ଚଲାଯାଉଛି ଯୋଉଥିରେ ୱାରିଂ ଖରାପ ହେଇଗଲାଣି, ଯୋଉଥିରେ ଇଏ ଖରାପ ହେଇଗଲାଣି, ସେଇ ଗାଡିରେ ବର୍ତ୍ତମାନ ସୁଦ୍ଧା ସେଇ ରୋଗୀ ସେବା ଚାଲିଛି, ଯାହାକୁ ନେଇକି ମାନେ ଅସନ୍ତୋଷ, ସାଧାରଣରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଲାଣି ରୋଗୀମାନଙ୍କ ମଧ୍ୟରେ। ମାନେ ରୋଗୀ ଭଗବାନଙ୍କ ଭରସା ଚାଲିଛି, କେତେବେଳେ କଣ ହବ, ଯଦି ଗୁରୁତ୍ୱ ରୋଗୀ ନେଇଯାଉଛି, ଗାଡି ବାଟରେ ଅଟକିଯିବ, ସେଠି କରିବାର ମଧ୍ୟ କିଛି ଉପାୟ ନାହିଁ। ତେଣୁ ଏଇଭଳିଆ ଅବସ୍ଥାରେ ଏବେ ଚାଲିଛି, ରୋଗୀ ସେବା ଚାଲିଛି ବର୍ତ୍ତମାନ।
ୟାକୁ ନେଇ ସମ୍ପୃକ୍ତ ବିଭାଗର କିଛି ପ୍ରତିକ୍ରିୟା ମିଳିଲାଣି କି? ଜିଲ୍ଲା ପ୍ରଶାସନ ପାଖରେ ଏ ବାବଦରେ ଖବର ଅଛି କି ନାହିଁ?
ଦେଖନ୍ତୁ, ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ ପ୍ରତିକ୍ରିୟା ନେବାକୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର, ସେମାନେ କହିଥିଲେ ଯେ ଏଇଟା ଆମର ଅଧୀନରେ ଆସୁନି, ଏଇଟା ଗୋଟେ ତାଙ୍କର ଯୋଉ ଥାର୍ଡ ପାର୍ଟି ଅଛି, ଯୋଉ ଯିଏ ତାକୁ ପରିଚାଳନା କରୁଛନ୍ତି, ସେଇମାନେ ବୁଝୁଛନ୍ତି। କିନ୍ତୁ ସେମାନେ କୌଣସି ଏହାକୁ ଯାଞ୍ଚ କରାଯାଉନି, ଗୋଟେ ମନିଟରିଂ ବ୍ୟବସ୍ଥା ସେମିତି କିଛି କରାଯାଉନି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୋଟେ ୟୁନିଟ୍ ରହିଛି ମନିଟରିଂ କରିବା କଥା କି ଗାଡି ଗୁଡ଼ିକ ନିୟମିତ ବ୍ୟବଧାନରେ ଯାଞ୍ଚ କରାଯିବା କଥା, ସେମିତି କୌଣସି ଯାଞ୍ଚ ହଉନାହିଁ। ତେଣୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବି ମଧ୍ୟ ନିଜ ମୁଣ୍ଡରୁ ଦୋଷ କାଢି ସେମାନେ ତାଙ୍କର ଆମ ଦାୟିତ୍ୱ ନାହିଁ, ଏଇଟା ଗୋଟେ ତୃତୀୟ ପକ୍ଷ ଏହାକୁ ପରିଚାଳନା କରୁଛନ୍ତି, ତେଣୁ ସେଇ ଯୋଉ ତୃତୀୟ ପକ୍ଷ ଯିଏ ପରିଚାଳନା କରୁଛନ୍ତି ସେମାନେ ଏଇ କଥା ବୁଝିବେ, ତେଣୁ ଆମର ଏଥିରେ କୌଣସି କିଛି କହିବାର ନାହିଁ ବୋଲି ସେମାନେ।
ତୃତୀୟ ପକ୍ଷ ବା ଥାର୍ଡ ପାର୍ଟି ଯିଏ ପରିଚାଳନା କରୁଛି 108 ଆମ୍ବୁଲାନ୍ସର, ସେ ତ ରାଜ୍ୟବ୍ୟାପୀ ପରିଚାଳନା କରୁଥିବ। ତ ରାଜ୍ୟବ୍ୟାପୀ ବି ଏଭଳି ଅବସ୍ଥା ଆମେ ନିଶ୍ଚିତ ଭାବରେ ଯଦି ଯାଞ୍ଚ କରାଯାଏ, ତାହେଲେ ଏଭଳି ଅବସ୍ଥା ବିଭିନ୍ନ ସ୍ଥାନରେ ଆମେ ଦେଖିବା ପାଇଁ ପାଇବା।
ନିଶ୍ଚିତ ଭାବେ ଏଇଟା କେବଳ ଜଗତସିଂହପୁର ଚିତ୍ର ଆସୁଛି, କିନ୍ତୁ ବିଭିନ୍ନ ଜାଗାରୁ ଆପଣ ଦେଖିଥିବେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହଉଛି କେତେ ଅନ୍ୟ କୌଣସି ଜାଗାର ଯେ ଛତା ଧରିକି ଆମ୍ବୁଲାନ୍ସ କର୍ମଚାରୀ ଯାଉଛନ୍ତି, ମାନେ ଡ୍ରାଇଭରଙ୍କ ପାଖ ଯେ କୋ ଡ୍ରାଇଭର ଅଛି, ମାନେ ଯିଏ କର୍ମଚାରୀ ଅଛନ୍ତି, ସେ ଯେତେବେଳେ ଆଗ ସିଟରେ ବସିକି ଯାଉଛନ୍ତି, ପାଣିଟା ଏତେ ଜୋରେ ମାଡ଼ ହଉଛି, ସେ ଯୋଉ କଳଙ୍କି ଲାଗି ଖାଇଯାଇଛି, ଆଗ ବନେଟ କ୍ୟାବିନ ଖାଇଯାଇଛି, ପାଣି ଏତେ ଜୋରେ ଆସୁଛି ସେମାନେ କର୍ମଚାରୀ ବି ବସି ପାରୁନାହାନ୍ତି। ସେମାନେ ଛତା ଧରିକି ଅଟକେଇଲେ ପାଣିଟା ଅଟକୁଛି, ସେପଟେ ଗଳୁଛି। ରୋଗୀ ଯୋଉଠି ଯାଉଛନ୍ତି ଯୋଉ କ୍ୟାବିନରେ, ସେଠି ମଧ୍ୟ ପାଣି ଗଳୁଛି। ଯେହେତୁ ଯନ୍ତ୍ରାଂଶ ମଧ୍ୟ ରହୁଛି, ଅକ୍ସିଜେନ ରହୁଛି, ଅନ୍ୟ ଯନ୍ତ୍ରାଂଶ ରହୁଛି, ବିଦ୍ୟୁତ ସରଞ୍ଜାମ ରହୁଛି, ସେଗୁଡାକ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଅଛି ଆଉ ଦୁର୍ଘଟଣା ମଧ୍ୟ ଘଟିବାର ଆଶଙ୍କା ଅଛି, ଯେହେତୁ ବର୍ଷା ପାଣି ଭିତରେ ପଶୁଛି, ଗଦା ହଉଛି। ତେଣୁ ତାଙ୍କର ଯୋଉ ସିଷ୍ଟମରେ ଚାଲୁଛି, ଗୋଟେ ଜିପିଏସ୍ ସିଷ୍ଟମ ଅଛି, ସେ ଜିପିଏସ୍ ସିଷ୍ଟମ ମଧ୍ୟ ଖରାପ ହେଇଯିବ ପାଣି ପଶିଲେ, ଯେହେତୁ ଇଲେକ୍ଟ୍ରୋନିକ ସିଷ୍ଟମ ସବୁ ଯାକ ରହୁଛି, ସେଗୁଡ଼ିକ ମଧ୍ୟ ଅଚଳ ହେଇଯିବ। ତେଣୁ ଏଟାକୁ ଗୋଟେ ମାନେ ଲଙ୍ଗ ଟର୍ମରେ ମରାମତି କରାଯାଉନି, କିମ୍ବା ଯୋଉ ଗାଡି ଗୁଡା ଭଙ୍ଗା ଦଦରା ହେଇଗଲାଣି ସେଗୁଡାକ ବଦଳା ବି ମାନେ ଅନେକ ସ୍ଥାନ ବଦଳା ଯାଉନି, ସେଇଥିରେ ରୋଗୀ ସେବା ଚାଲିଛି, ଯୋଉଟା କି ମାନେ ଗୋଟେ ଡ୍ରାଇଭର କର୍ମଚାରୀଙ୍କ ଭିତରେ ମଧ୍ୟ କେହି ଖୋଲା, ଯେହେତୁ ଚାକିରି କରିଛନ୍ତି, କେହି ଖୋଲାଖୋଲି ମୁହଁ ଖୋଲୁନଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଅସନ୍ତୋଷ ସୃଷ୍ଟି ହେଲାଣି ଯେ ଏମିତିଆ ଗାଡିରେ ଏବେ ରୋଗୀ ସେବା ଚାଲିଛି, ମାନେ ଯାହା ତାଙ୍କୁ ଚଲେଇବାକୁ ଅସୁବିଧା ହଉଛି, ରୋଗୀଙ୍କୁ ନେଇକି ପହଞ୍ଚିବାକୁ ଅସୁବିଧା ହଉଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଶୁଭକାନ୍ତ ପରିହାରୀ ଆମ ସହିତ ରହିଥିଲେ ସମ୍ବାଦ ପ୍ରତିନିଧି ଏବଂ ପୁରା ଚିତ୍ର ବଖାଣୁଥିଲେ ଯେ 108 ଆମ୍ବୁଲାନ୍ସର ଅବସ୍ଥା କେମିତି ଜଗତସିଂହପୁରର ବିଭିନ୍ନ ଜିଲ୍ଲାରେ ରହିଛି, ସ୍ଥାନରେ ରହିଛି ଏବଂ ବିଭିନ୍ନ ସ୍ଥାନରୁ ଏଭଳି ଯେଉଁ ଚିତ୍ର ଆସୁଛି। ପୂର୍ବରୁ ମଧ୍ୟ ଇଏ ତ ଜଗତସିଂହପୁରର ଚିତ୍ର, ପୂର୍ବରୁ ମଧ୍ୟ ଆଉ କିଛି ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ ଯେ କେମିତି ଆମ୍ବୁଲାନ୍ସରୁ ପାଣି ଗଳୁଛି, ଛତାଧରି ରୋଗୀ ଆମ୍ବୁଲାନ୍ସ ଭିତରେ ବସିଛନ୍ତି, ଯାହା ଆମ ପ୍ରତିନିଧି ଶୁଭକାନ୍ତ ମଧ୍ୟ କହୁଥିଲେ। କିନ୍ତୁ ଏ ଦିଗରେ ତୁରନ୍ତ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଏହାକୁ ଗୁରୁତର ସହ ନେଇ ଜିଲ୍ଲା ପ୍ରଶାସନ ଯେଉଁ ଥାର୍ଡ ପାର୍ଟି ଅଣ୍ଡରରେ ଏହା ଆସୁଛି ବା 108ର ପରିଚାଳନା କରାଯାଉଛି, ତାକୁ ତାଗିଦ କରିବାର ଆବଶ୍ୟକତା ରହିଛି ଏବଂ ଆରଟିଓ ଓ ଏମଭିଆଇଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ କାହିଁକି ନିୟମିତ ଭାବରେ ଯାଞ୍ଚ କରାଯାଏ ନାହିଁ, ଆମ୍ବୁଲାନ୍ସ ଗୁଡ଼ିକର ଫିଟନେସ୍ କାହିଁକି ନାହିଁ, ଏଭଳି ଅବସ୍ଥାରେ ସେମାନେ କାହିଁକି ଚାଲୁଛନ୍ତି।